ବିକଳାଙ୍ଗ ପ୍ରତି ସରକାରୀ ବାବୁମାନଙ୍କର ପଡୁନାହିଁ ନଜର। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ଆପଣ ଦେଖୁଥିବେ ଏହି ବିକଳାଙ୍ଗ ବ୍ୟକ୍ତିଙ୍କୁ, ଯାହାର ନାମ ଜିତୁ ସାହୁ। ଏହି ଦୃଶ୍ୟ ହେଉଛି ଆଜିକାଲି ନୁହେଁ, ଏହା ହେଉଛି ପ୍ରାୟ 25 ବର୍ଷର କଥା। ଏଭଳି ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡବରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସିସାଖାଲ ଗ୍ରାମର ପୀତାମ୍ବର ସାହୁ ଓ ପଦ୍ମାବତୀ ସାହୁଙ୍କ ପ୍ରଥମ ପୁଅ ଜିତୁ ସାହୁ। ଜନ୍ମରୁ ଆଜିକୁ ପ୍ରାୟ 25 ବର୍ଷ ହେଲା ବିକଳାଙ୍ଗ ଅବସ୍ଥାରେ ପଡ଼ି ରହିବା ସହ ଘର ଭିତରେ ହିଁ ଗୁରୁଣ୍ଡି ଗୁରୁଣ୍ଡି ଯିବା ଆସିବା କରୁଛନ୍ତି।
ଆମର୍ ଘର୍ ନେଇ, ଦ୍ୱାର ନେଇ, ଲାଟ୍ରିନ୍ ବି। ମୋର୍ ପୁଅ ବିକଲାଙ୍ଗ ଜଲମ ହେଇଛେ। ସରକାରକେ ଜନେଇ ଦେଖନୁ, ଲାଟ୍ରିନ୍ ଗୁଟେ ବି ନେଇ ଦେଲା। ସରପଞ୍ଚକେ ବି ଜଣାନୁ, କିଛି ଗୁଟେ ନେଇ ଦେଲେ। ଆମର୍ ଘର୍ ଦେଖ ଆଜ୍ଞା, ଝାଟି କୁଟି ଘର୍, ମାଟ୍ ଘର୍, କିଛି ସୁବିଧା ନେଇ ମିଲବାର୍। ଚଉଲ୍ 5 କେଜି ଖାଲି ପଞ୍ଚାୟତ ନ ପାଉଛୁଁ, ଆର୍ ଟଙ୍କା 500 ମୋର୍ ପୁଅ ପାଉଛେ, ଆର୍ କିଛି ସୁବିଧା ବି ନେଇ ଦଉଛେ ସରକାର ଆମକେ। କହିଛୁଁ ଆର୍ ଘର୍ ବାବଦେ ବି ଯାଇକରି କହିଛୁଁ ଆଜ୍ଞା। ଆମର୍ କଥା କେନ୍ ନେଇ ଶୁନୁଛନ୍। ପଛେ ହେବା, ପଛେ ହେବା, ତମର୍ SCC number ନେଇ ବୋଲିକରି କହୁଛନ୍। ଲାଟ୍ରିନ୍ ବାବଦେ ବି ଖୁବ୍ ରଡ଼ିଛୁଁ। ଏଟା କରୁଛେ ମୋର୍ ପୁଅ ବିକଲାଙ୍ଗଟା, ଟଙ୍କା 500 ପାଉଛେ ପଞ୍ଚାୟତ ନୁ, ଆର୍ ଚଉଲ୍ 5 କେଜି ପାଉଛେ। ଆଉ ଲାଟ୍ରିନ୍ କାଜେ ରଡ଼ି ଦେଖନୁ, ଘରର୍ କାଜେ ରଡ଼ି ଦେଖନୁ, ଆମର୍ କଥା ସରକାର ବି ନେଇ ଶୁନୁଛେ। ସରକାରକେ ମୋର୍ ପୁଅ ବିକଲାଙ୍ଗଟା ଗୋଟେ ଜଲମ ହେଇଛେ, ଝାଡ଼ା ଫାଡ଼ା ଯିବାକେ ଅସୁବିଧା ହଉଛେ, ଲାଟ୍ରିନ୍ ଗୋଟେ ଚାହୁଁଛେ ଆର୍ ଘର୍।
ଯେଉଁଥିପାଇଁ କି ଜିତୁ ସାହୁ ବାପା ମାଙ୍କର ଗୋଟିଏ ବୋଝ ପାଲଟିଛନ୍ତି। ସରକାରଙ୍କ ସହାୟତା କହିଲେ କେବଳ ମାସକୁ ମିଳୁଥିବା 500 ଟଙ୍କା ଏବଂ ଚାଉଳ 5 କିଲୋ ମିଳୁଛି ଜିତୁ ସାହୁଙ୍କୁ। ନା ମିଳିଛି ତାଙ୍କୁ ଗୋଟିଏ ପାଇଖାନା, ନା ମିଳିଛି ତାଙ୍କୁ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କା ଘର। ପ୍ରକୃତ ହିତାଧିକାରୀମାନଙ୍କୁ ସରକାର ଦେଉଥିବା ପୁଳା ପୁଳା ଯୋଜନା ଗୁଡ଼ିକ କାହିଁକି ପହଞ୍ଚି ପାରୁନି ପ୍ରକୃତ ହିତାଧିକାରୀଙ୍କ ପାଖରେ? ତେବେ ଦୀର୍ଘ 25 ବର୍ଷ ହେଲା କାହିଁକି ମିଳିପାରୁନି ଏହିଭଳି ଦୁଃଖ ଦୁର୍ଦ୍ଦଶାରେ ରହୁଥିବା ଜିତୁ ସାହୁଙ୍କୁ?
ଆଜ୍ଞା, ମୋର ତ ବହୁତ ଅସୁବିଧା। ମୋର୍ ପିଲାର ଫାଷ୍ଟ ମୋର୍ ପିଲାକେ ମୁଇଁ ଯତ୍ନେ ଯତ୍ନେ କରି ଏଇଟା କଲି, ତାର୍ ନାଇଁ ହେଇପାରିଲା ପୂର୍ବରୁ ମୁଇଁ ଛାଡ଼ି ଦେଇଛେଁ। ମୁଇଁ ବହୁତ ହସ୍ପିଟାଲ ମାନେ ବୁଲି ବୁଲିକିରି ବୁଲି ବୁଲି ହାରଲି। ଲାଷ୍ଟକେ ଜମିନ ବାଡ଼ି ବିକିଲି। ମୋର୍ ଘର ଦୁଆର ସବୁ ମାନେ ଦେଖୁଛ, ଏଇ ଭଳି ଅବସ୍ଥାରେ ଅଛେ ଘର ଦୁଆର। ଆଜିକି 24 ବର୍ଷ ହେଇଗଲା ଆଜ୍ଞା। ମୁଇଁ କଲେକ୍ଟରରୁ ଆରମ୍ଭ କରିକରି ଲାଷ୍ଟକେ ବିଡ଼ିଓ, ବିଡ଼ିଓରୁ ଆମର ପଞ୍ଚାୟତ ସରପଞ୍ଚ, VLW ଏମାନକେ କହି କହିକିରି ହାରଲି ଆଜ୍ଞା। ସେମାନେ ନାଇଁ ଏଖା ମାନେ ନି ହେଇପାରେ ଏଇଟା, ତମର ତ SCC ନାଇଁ ନା ବୋଲିକିରି ବାର ବାର ମୋତେ କହି ଆସୁଛନ୍। ମୁଇଁ ଲାଷ୍ଟକେ ଆଜ୍ଞା ବିଡ଼ିଓ ଅଫିସ୍କେ ନେଇକରି ବାବୁକେ ବି ଛାଡ଼ି ଦେଇଥିନି ସେନ। ବିଡ଼ିଓ ଆଜ୍ଞା ବୋଇଲେ, ଠିକ୍ ଅଛେ ବାବୁ, ତମେ ଧୀରେ ବ୍ୟସ୍ତ ନାଇଁ ହ, ଦେମା କିଛି ଗୋଟେ ଗଭର୍ଣ୍ଣମେଣ୍ଟର ସୁବିଧା ଆସ ପାଇପାରବ ତମେ, ତମକେ ଦେବାର୍ କାଜେ ଏଗ୍ରି ଅଛୁ ବୋଲୁଛନ୍ ଆଜ୍ଞା। ମୁଇଁ ପଞ୍ଚାୟତକେ ଗଲେ, ଆମର ସରପଞ୍ଚକେ କହିଲି, VLWକେ କହିଲି, ସେମାନେ ବୋଇଲେ ଯେ ନାଇଁ ବାବୁ, ଆମର ହାତେ କିଛି ନାହିଁ, ଆର୍ ତମେ ବିଡ଼ିଓ ଅଫିସ୍କେ ଯାଅ ବୋଇଲା। ଆଜ୍ଞା, ମୁଇଁ ବିଡ଼ିଓ ଅଫିସ୍କେ ଗଲି ଆଜ୍ଞା। ବିଡ଼ିଓକେ କହିଲା ଆଗେ, ବିଡ଼ିଓ ବୋଲୁଛନ୍ ଯେ ହେବା ବାବୁ, ହେବା ବାବୁ ବୋଇଲେ। ଲାଷ୍ଟକେ ମୁଇଁ ବିଡ଼ିଓ ଏତ୍କେ ହେବା ହେବା ବୋଲି ବୋଲି ମୋତେ ଠକଥିଲେ ଆଣିଲା ପରେ ମୁଇଁ କଲେକ୍ଟର ଅଫିସ୍କେ ଗଲି। କଲେକ୍ଟର ଅଫିସ୍ ନ ସେ କାଗଜ ପତ୍ର ମୋତେ ଦେଇଥିଲେ, ଧରଲି ଆସନି, ବିଡ଼ିଓ ଅଫିସ୍କେ ଦେନି। ବିଡ଼ିଓ ଅଫିସ୍ ତା କାଣା ଯେ ଡିସିଜନ୍ ନେଇ ନେଲା ମୋରଟା। କହିଛୁଁ ଆଜ୍ଞା, କହିଲା ପରେ ହେବା, ତମେ ବ୍ୟସ୍ତ ହେଲେ ହେବା ଆଜ୍ଞା ବୋଲି ଦଉଛନ୍ ଖାଲି।
ଏବେ କେନ୍ତା କରି ରହୁଛ ସେ?
ଆମେ ଖୁବ୍ ଅବସ୍ଥାରେ ଅଛୁ ଆଜ୍ଞା, ଦେଖୁଛନ୍ କି ପୁରା ଏଇ ମାଟି ଝାଟି ଘରେ ଅଛୁ। ମୋତେ କିଛି ଗୋଟେ ଘରର ସୁବିଧା କି ବାକି ଆରୁ ବାବୁର ମୋର୍ ପୁଅର ହ୍ୟାଣ୍ଡିକ୍ୟାପ୍ର ତାର କିଛି ଗୋଟେ ସୁବିଧା ପାଇବା ବୋଲେ ଚଲିପାରମୁ ବୋଲିକିରି ମୋର ଆଶା। ଆର୍ ଛଅଟା ସବୁ ହେଇକିରି ଅଛୁ ଆଜ୍ଞା, ସେ ହ୍ୟାଣ୍ଡିକ୍ୟାପ୍ ବାବୁ ସାଙ୍ଗେ।
6 ଜଣ ରହୁଛ?
ହଁ।
ପ୍ରଧାନମନ୍ତ୍ରୀ ଆବାସ ଗୃହ କିମ୍ବା ବିଜୁ ପକ୍କା ଘର ଓ ପାଇଖାନା ଗୋଟିଏ ମିଳୁ ବୋଲି ଆମ ଗଣମାଧ୍ୟମ ପ୍ରତିନିଧି ଆଗରେ କହିଛନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲାରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଖବର ଟୁଡେ।